ଦୁର୍ଘଟଣାରେ ଜଳିଗଲା ଅଟୋ-କାର୍। ଗାଡ଼ି ଭିତରେ ଜଣେ ଜୀବନ୍ତ ଦଗ୍ଧ ହୋଇଥିବାର ଦୁଃଖଦ ଖବର ଆସୁଛି ଫୁଲବାଣୀରୁ। ଫୁଲବାଣୀ ଦାତପାଜୁରେ ଭୟଙ୍କର ଦୁର୍ଘଟଣା ହୋଇଛି। ତେବେ ଭେଟଖୋଲ ଘାଟି ନିକଟରେ ଦୁର୍ଘଟଣା ହୋଇଥିବା ସୂଚନା ଆସୁଛି। ତିନି ଗୁରୁତର ଫୁଲବାଣୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନିଆଁକୁ ଆୟତ୍ତ କଲା ଫୁଲବାଣୀର ଅଗ୍ନିଶମ ବାହିନୀ। ଦୁର୍ଘଟଣାର ବଡ଼ ଦୁଃଖଦ ଖବର ମଧ୍ୟ ଆସୁଛି ଯେ କିଭଳି ଭାବରେ ଦୁର୍ଘଟଣାରେ ଜଳିଯାଇଛି ଅଟୋ-କାର୍। ଗାଡ଼ି ଭିତରେ ଜଣେ ଜୀବନ୍ତ ଦଗ୍ଧ ହୋଇଥିବା ଖବର ଆସୁଛି। ଫୁଲବାଣୀ ଦାତପାଜୁରେ ଭୟଙ୍କର ଦୁର୍ଘଟଣା ହୋଇଛି। ତେବେ ଭେଟଖୋଲ ଘାଟି ନିକଟରେ ଦୁର୍ଘଟଣା ହୋଇଛି। ତିନି ଗୁରୁତର ଫୁଲବାଣୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନିଆଁକୁ ଆୟତ୍ତ କରିଛି ଫୁଲବାଣୀର ଅଗ୍ନିଶମ ବାହିନୀ। ତ୍ରିନାଥ ସାହୁ ଫୁଲବାଣୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ତ୍ରିନାଥ, ଜାଣିବା ପାଇଁ ଚାହିଁବେ ଦୁର୍ଘଟଣା କିଭଳି କ'ଣ ଘଟିଲା ଏବଂ ନିଆଁକୁ ତ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, କିନ୍ତୁ ଜଣେ ୟା ଭିତରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଥିବା ଖବର ବି ଆସୁଛି, ଦୁଃଖଦ ଖବର।
ନିହାତି ଭାବେ ରଶ୍ମିରଞ୍ଜନ, ଏକ ଭୟଙ୍କର ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହର ନିକଟ ଠାରୁ ପ୍ରାୟ ଦାତପାଜୁ 4 କିଲୋମିଟର ହବ। ସେଇ ଜାଗାରେ ଯୋଉ ଆମର ଭେଟଖୋଲ ଘାଟି ଆରମ୍ଭ ହଉଛି, ତା ପୂର୍ବରୁ ଦାତପାଜୁ ନାମକ ଗାଁ ଅଛି। ସେଇ ଦାତପାଜୁ ପାଖରେ ଗୋଟେ କାର ଏବଂ ଯାତ୍ରୀବାହୀ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା। ଧକ୍କା ଏତେ ବଡ ଧରଣର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇଟି ଯାକ ଗାଡିରେ ନିଆଁ ଲାଗି ଯାଇଥିଲା ଏବଂ ଯୋଉ ଅଟୋର ଡ୍ରାଇଭର ରହିଛନ୍ତି, ସିଏ ସେ ନିଆଁରେ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ଏପଟେ ଯୋଉ କାର ବି ଥିଲା, ସେଇ କାର ଭିତରେ ନିଆଁ ଲାଗି ଜଣେ ତା ଭିତରେ ବି ରହିଥିଲେ ଏବଂ ଘଟଣାସ୍ଥଳରୁ କାରର ଡ୍ରାଇଭର ଫେରାର ହେଇଯାଇଥିବା ବେଳେ ତା ଭିତରେ ଯିଏ ରହିଯାଇଥିଲେ କାରରେ, ତାଙ୍କୁ ଦେହରେ ମଧ୍ୟ ନିଆଁ ଲାଗିଯାଇଛି ଏବଂ ଯୋଉ ଅଟୋରେ ଯାତ୍ରୀ ଦୁଇ ଜଣ ବଇଥିଲେ, ସେମାନେ ମଧ୍ୟ ଏଇ ଯୋଉ ନିଆଁ ବାହାରିଥିଲା ସେ ନିଆଁରେ ଆହତ ହୋଇଛନ୍ତି ଏବଂ ତିନି ଜଣ ସେଠୁ ଗୁରୁତର ଭାବେ ସେମାନଙ୍କୁ ବର୍ତ୍ତମାନ ଫୁଲବାଣୀ ମେଡିକାଲକୁ ନିଆଯାଇଛି। ଘଟଣାସ୍ଥଳରେ ଫୁଲବାଣୀ ଅଗ୍ନିଶମ କର୍ମଚାରୀର ତିନିଟି ଦମକଳ ଗାଡି ଏବଂ ପୋଲିସ ସମସ୍ତେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ଦୁଇଟି ଗାଡିର ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଆହତମାନଙ୍କୁ ସବୁ ଭର୍ତ୍ତି କରିଛନ୍ତି।
କାରରେ ଥିବା ବ୍ୟକ୍ତି ହିଁ ଜୀବନ୍ତ ଦଗ୍ଧ ହୋଇଛନ୍ତି।
କାରରେ ଯିଏ ବସିଥିଲେ ସିଏ ଗୁରୁତର ଭାବେ ଆହତ ହୋଇଛନ୍ତି, କିନ୍ତୁ କାର ଯିଏ ଡ୍ରାଇଭର ଥିଲେ, ସେଇ ଘଟଣାସ୍ଥଳରେ ନିଆଁ ଲାଗିବା ପରେ ସିଏ କୌଣସି ପ୍ରକାର ସେ ଜାଗାରୁ ଖସି ପଳେଇଛନ୍ତି ଏବଂ ଗୁରୁତର ଭାବେ ସେ କାରରେ ଯିଏ ରହିଥିଲେ ତାଙ୍କୁ ଅଗ୍ନିଶମ କର୍ମଚାରୀ ମାନେ ଉଦ୍ଧାର କରି ଫୁଲବାଣୀ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ଜଣାପଡିଛି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ତ୍ରିନାଥ ସାହୁ ଅଧିକ ସୂଚନା ଦେଉଥିଲେ। ଭୟଙ୍କର ଦୁର୍ଘଟଣା ହୋଇଛି ଏବଂ ଏଥିରେ ଜଣେ ଜୀବନ୍ତ ଦଗ୍ଧ ହୋଇଥିବା ଖବର ଫୁଲବାଣୀରୁ ଆସୁଛି।